କାହାଠାରେ କେହି ଦୋଷୀ ହେଲେ ତାକୁ ନିଜେ ସ୍ୱୀକାର କରିନେବା ଉଚିତ, କାରଣ ତୁମ ଜୀବନଟା କଳଙ୍କ ମୁକ୍ତ ହୋଇଯିବ। ତୁମେ ଯଦି ବଡ଼ ହେବାକୁ ଚାହଁ, ସମାଜରେ ପ୍ରଶଂସା ଶୁଣିବାକୁ ଚାହଁ, ତେବେ ଅନ୍ୟର ସାହାଯ୍ୟ, ସ୍ନେହ, ଉପକାର, ଭଲ ପାଇବା ବଜାୟ ରଖ। ସମସ୍ତେ ତୁମକୁ ସମ୍ମାନ ଦେଇ ବଡ଼ କରିଦେବେ ବଡ଼। କିନ୍ତୁ ନିଜର ସ୍ୱାର୍ଥ ଅହଙ୍କାର ପାଇଁ ଯଦି ତୁମେ ଅନ୍ୟାୟ, ଅଧର୍ମ, ଅତ୍ୟାଚାର କର, ସମସ୍ତେ ତୁମକୁ ଘୃଣା କରିବେ, ଘୃଣା, ଠିକ ଗ୍ରହରାଜ ଶନିଙ୍କ ପରି।
ଦେବରାଜେନ୍ଦ୍ର,
ଶନି,
ଆମ ଗ୍ରହରାଜ ଶନି।
ଶନି,
ଦେବରାଜେନ୍ଦ୍ର, ଆରେ ମତେ କେହି ଘୃଣା କରନ୍ତି ନାହିଁ ଏଇ ତ୍ରିପୁରା ମଧ୍ୟରେ, କାରଣ ମତେ ସମସ୍ତେ କରନ୍ତି ଭକ୍ତିରେ ପୂଜା ଆରାଧନା।
ଶନି,
ତୁମକୁ ସମସ୍ତେ କରନ୍ତି ଘୃଣା, ଭର୍ତ୍ସନା, ଲାଞ୍ଛନା,
ଶନି,
କାରଣ ତୁମେ ଇନ୍ଦ୍ରର ଆସନେ ବସିଛ ବୋଲି ତମେ ଜଣେ ଅହଙ୍କାରୀ ପୁରୁଷ।
ଶନି, କୁହ ଶନି, ଆଜି ତୁମେ ହଠାତ୍ ଏ ସୁଧର୍ମା ସଭାରେ କାହିଁକି?
ଦେବରାଜେନ୍ଦ୍ର, ଆରେ ସୁଧର୍ମା ସଭାଟା ତୁମରି ଏକା ଅଧିକାର ନୁହେଁ ଦେବରାଜେନ୍ଦ୍ର।
ଶନି,
ସୁଧର୍ମା ସଭାଟା 33 କୋଟି ଦେବତା ମାନଙ୍କର ମଧ୍ୟ ଅଛି ଅଧିକାର, ଆଉ ମୋରି ମଧ୍ୟ ଅଛି ଅଧିକାର।
ନାଇଁ ଶନି, ନା, ଦେବତା ମାନଙ୍କ ମଧ୍ୟରେ ତୁମେ ଗୋଟାଏ କଳଙ୍କ ଶନି।
ଆଚ୍ଛା
ତୁମର ପାଦ ଯେଉଁ ସ୍ଥାନରେ ପଡ଼ିବ ସେ ସ୍ଥାନ ଅପବିତ୍ର କଳଙ୍କିତ ହୋଇଯିବ।
ଦେବରାଜେନ୍ଦ୍ର,
ଶନି, ଆରେ ପକାଇ କଳଙ୍କ ଦୃଷ୍ଟି ଦଣ୍ଡୁଛୁ ତ୍ରିପୁରା, ପକାଇ କଳଙ୍କ ଦୃଷ୍ଟି ଦଣ୍ଡୁଛୁ ତ୍ରିପୁରା। ଦେବ ଦେବ ମହାଦେବ ବୁଡାଇଲୁ ଗୁରୁ ବୃହସ୍ପତି ଠାର, ଗୁରୁ ବୃହସ୍ପତି ଠାର, ପକାଇ ଦୃଷ୍ଟି ଦଣ୍ଡିଲୁ ପାମର।
ଆରେ ତୁମେ କଳଙ୍କ ପୁରୁଷ ଅହଲ୍ୟା ହରିଲ, ଦମୟନ୍ତୀ ସ୍ୱୟଂବର ମଧ୍ୟେ ଯାଇଥିଲ, ଏତ ନ କଲା ପସନ୍ଦ, ସେତ ନ କଲା ପସନ୍ଦ, ନିନ୍ଦାରେ ଫେରିଛ।
ଶନି, ମହାଲକ୍ଷ୍ମୀ ସଙ୍ଗେ ବାଦ କରି ହାରି ଗଲୁ, ଏ ମହାଲକ୍ଷ୍ମୀ ସଙ୍ଗେ ବାଦ କରି ହାରି ଗଲୁ। ଲଜ୍ଜା ନାହିଁ ମୁଖ ତୋର ଦ୍ୱନ୍ଦ୍ୱ କରିବୁ, ଗାଲୁଆ କଳଙ୍କ ତୁହି, ଗାଲୁଆ କଳଙ୍କ ତୁହି, ଚାଲି ଯା ଠାରୁ ତୁ ନର।
ଆରେ ସେ ତୋର ଚାଚକ୍ୟ ଚୋରି ତୁ କରିଲୁ, ଏ ସେ ତୋର ଚାଚକ୍ୟ ଚୋରି ତୁ କରିଲୁ, ମାନବୀକୁ ମର୍ତ୍ତ୍ୟ ଯାଇ ପାମର ହରିଲୁ, ସାରିଦେଲୁ ତୁମ ହତ, ସାରିଦେଲୁ ତୁମ ହତ,
ସ୍ତବ୍ଧ ହୁଅ ଶନି, ସ୍ତବ୍ଧ ହୁଅ। ଦେବସେନ, ଦେବସେନ, ଦେବସେନ,
ଆଦେଶ କରନ୍ତୁ ପିତା।
ଦେବସେନ, ଧକ୍କା ଦେଇ ତଡ଼ି ଦିଅ ସଭା ମଧ୍ୟ ଏ କଳଙ୍କିତ କୁତ୍ସିତ ଶନିକୁ।
ପିତା,
ଦେବରାଜେନ୍ଦ୍ର, କଣ କହିଲ ପାଷଣ୍ଡ? ଗ୍ରହରାଜ ଶନିକୁ ପୁଣି ଧକ୍କା ଦେଇ ତଡ଼ି ଦେବ ସୁଧର୍ମ ସଭାରୁ? ନାଇଁ, ନିଶ୍ଚୟ ଭାଙ୍ଗି ଦେବି ତୁମ ଦୁହିଁଙ୍କର ଗର୍ବ ଦମ୍ଭ ଅହଙ୍କାର। ଦେଖିବି କିଏ ସେ ରକ୍ଷା କରିବ ତୁମମାନଙ୍କୁ ମୋହରି କବଳୁ।
ଚୁପ୍ କର ଶନି, ଚୁପ୍ କର। ତୁମ୍ଭର ସ୍ଥାନ ନାହିଁ ଏ ଦେବ ସଭା ମଧ୍ୟେ, ମାତ୍ର ସ୍ଥାନ ଅଛି ତୁମ ପିତା ସୂର୍ଯ୍ୟଦେବଙ୍କର ଆଉ ଅନ୍ୟ ଦେବତାମାନଙ୍କର।
ଆଚ୍ଛା,
ଯାଅ, ଯଥାଶୀଘ୍ର ଏଠାରୁ ବାହାରି ଯାଅ,
କାହିଁକି ସ୍ଥାନ ନାହିଁ ମୋହରି ଏଇ ସୁଧର୍ମ ସଭାରେ?
କାରଣ ତୋର କୁତ୍ସିତ ମୁଖ ଦେଖିବା ପାଇଁ ନ ଚାହାନ୍ତି ଏଠାରେ କେହି।
ଆଚ୍ଛା,
ଯାଅ, ଯଥାଶୀଘ୍ର ଏଠାରୁ ବାହାରି ଯାଅ।
ତୁ ଜାଣ ମୂର୍ଖ, ଆରେ ତୁ ଜାଣ ମୂର୍ଖ ମୁଁ କିଏ? ନାଇଁ, ତୁ ମତେ ଧୋକା ଦେଲୁ, ଧୋକା ଦେଲୁ ପାଷଣ୍ଡ ଦେବସେନ। ମୁଁ ଅନ୍ୟ କେହି ନୁହେଁ ମୂର୍ଖ, ମୁଁ ହେଉଛି ସୂର୍ଯ୍ୟଙ୍କର ସୁତ। ଯମ ମୋର ଭ୍ରାତା, ଯମୀ ଯମୁନା ଅଗ୍ନି ମୋର, ମୋ ମହାକାଳ କରାଳ ଗ୍ରହରାଜ ଶନି। ଅପେକ୍ଷା କରେ ପାଷଣ୍ଡ, ନିଶ୍ଚୟ ଭାଙ୍ଗି ଦେବି ତୋର ଗର୍ବ ଦମ୍ଭ ଅହଙ୍କାର।
ଠିଆ ହୁଅ ଶନି।
ଦେଖିଲ, ଦେଖିଲ ଦେବରାଜେନ୍ଦ୍ର, ମୋ ଗ୍ରହରାଜ ଶନି।
ଶନି,
ଅପେକ୍ଷା କରେ ପାଷଣ୍ଡ ଦେବସେନ, ନିଶ୍ଚୟ ଭାଙ୍ଗି ଦେବି ତୁମ ଦୁହିଁଙ୍କର ଗର୍ବ ଦମ୍ଭ ଅହଙ୍କାର।
ଶନି,
ଶନି,
ମୋ ଗ୍ରହରାଜ ଶନି।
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 ପିତା, ତମେ କିଛି ବି ଚିନ୍ତା କର ନାହିଁ ପିତା, ତମେ କିଛି ବି ଚିନ୍ତା କର ନାହିଁ।
ଦେବସେନ, ସେ ଗ୍ରହରାଜ ଶନିଟା ନିଶ୍ଚୟ ତାର କୋପ ଦୃଷ୍ଟିରେ କିଛି ଘଟାଇବ ବିଘ୍ନ।
ପିତା।
ପ୍ରଣାମ ଘେନା କରନ୍ତୁ ଦେବରାଜ।
ଗଣ୍ଠି।
ଆଦେଶ ଦେଲେ ସଭାରେ ହେବ ନୃତ୍ୟ ଗୀତର ଗଣ୍ଠି।
ଗଣ୍ଠି, ତମେ ଆସିଛ ଗଣ୍ଠି, ଆଉ ଅପ୍ସରା କମଳା।
ଦେବସେନ।
ଆରମ୍ଭ କର, ଆରମ୍ଭ କର ନୃତ୍ୟ ଗୀତର ଆୟୋଜନ।
କୁମାର।
ଆସିଲେଣି ସର୍ବ ଦେବତା ମଣ୍ଡଳୀ।
ଦେବସେନ।
ପିତା।
କିନ୍ତୁ
କୁମାର, ଠିକ କଥାଟା କହିଛ କୁମାର।
ଗଣ୍ଠି।
ଚିନ୍ତା କରିବାଟା ଦୁର୍ବଳତାର ପରିଚୟ।
ଗଣ୍ଠି।
ମଲା ମଲା, କଖାରୁ କାଟିଲି ଚକି ଚକି କରି, ମଞ୍ଜାକୁ କରିଲି ରାଇତା। କୁଆଡ଼େ ଗଲା ମୋ କଷି ଦିଅର ଗୋ, ଋଷି ବସିଛି ମୋ ଘଇତା। ଛମା ଛମା ତା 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 ଥିନା ତା।
ଗଣ୍ଠି।
ଏ ସୁନ୍ଦରୀ କମଳା, ଆଉ କାଇଁ ଡେରି କରୁଛୁ ବା?
ଗଣ୍ଠି। ଗଣ୍ଠି।
ଏଥର ଆରମ୍ଭ କର ନୃତ୍ୟ। ମୁଁ ଗଣ୍ଠି ଫିଟାଇ ମାଇଦବ ଯାଉଛି।
ଗଣ୍ଠି।
ତା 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 ଥିନା ତା।
ସବୁ ତ ଗଲି ଭିଜିବା ବରଷା ପାଣିରେ, ପ୍ରେମ ଗଲି ବିବନେ କେବେ ଜୀବନରେ ଭିଜା ଭିଜାଇ ଜୀବନ ଆମର ସଜେଇ ଦେଲୁ ତୁ ଭରି ସାତ ସୁରା। ପ୍ରେମ ରଙ୍ଗ କେତେ ଯେ ମିଠା,
ଇନ୍ଦ୍ର, ବନ୍ଦ କର, ବନ୍ଦ କର ତା ନୃତ୍ୟ ଗୀତ ବନ୍ଦ କର।
କିଏ? ମହର୍ଷି ଦୁର୍ବାସା। ଆମର ପ୍ରଣାମ ଗ୍ରହଣ କରନ୍ତୁ ମହର୍ଷି, ଆମର ପ୍ରଣାମ ଗ୍ରହଣ କରନ୍ତୁ।
ନାଇଁ ନାଇଁ ନାଇଁ,
ମଲା ମଲା, ଏ ଅକାଳରେ ଷଣ୍ଢ ପରି ପଶି ଆସି ଏମିତି କାହିଁ ପାଟି କରୁଛ ବା? ଏଇଠି ବାବା ଶାନ୍ତିରେ ବସି ସୁନ୍ଦରୀର ନୃତ୍ୟ ଦର୍ଶନ କର, ଶାନ୍ତି ପାଇବ, ମହାଶାନ୍ତି।
ଚୁପ୍ କର ମୂର୍ଖ।
ଏ ସୁଆଗ ସେ ସୁଆଗ, ଆଉ ସୁଆଗ କିଏ? ଛଞ୍ଚୁଣି ମୁଠା ଗୋଡ଼ ଟେକିଛି, ଚେତରା ଦେଖେଇନେ। କଥା କୋଉ ମାରଗକୁ ଗଲା, ଆମ୍ବ ଗଛକୁ ଚଡ଼କ ମାଇଲା, ଗୁଆ ଗଛ ବଢିଗଲା।
ଏ ପାପୀ,
ଛାମା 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 ଛାମା।
ଜଣା ନାହିଁ ତୁମକୁ ମହର୍ଷି ଦୁର୍ବାସାଙ୍କ ଶକ୍ତି। ନ ଦେଇ ଆସନ, ନ ଦେଇ ସମ୍ମାନ, ଏ ବାରଙ୍ଗନା ନୃତ୍ୟ ଗୀତ ହୋଇଅଛ ପ୍ରୀତି।
କ୍ଷମା କରନ୍ତୁ, କ୍ଷମା କରନ୍ତୁ ମହର୍ଷି। ଥିଲି ଚିନ୍ତାମଗ୍ନ, ନ ପାରିଲି ଜାଣି। ଆସନ ଗ୍ରହଣ କରି ଶାନ୍ତ କରନ୍ତୁ ଚିତ୍ତ।
ନାଇଁ ନାଇଁ ନାଇଁ, ଆରେ ନା ବିରଜା କରୁଅଛୁ ମଜା, ବାଜା ବଜାଇ ସ୍ୱର୍ଗର।
ମହର୍ଷି,
ଆରେ ବିରଜା କରୁଅଛୁ ମଜା, ବାଜା ବଜାଇ ସ୍ୱର୍ଗର। ନିଶ୍ଚୟ ଦେଖିବୁ ତୁମ୍ଭକୁ ତୋହର, ଭାଙ୍ଗି ଦେବି ତୋର ମଜା। ନିଶ୍ଚୟ ରଖିବି ଦେଖି, କେହି ନ ପାରିବେ ତୋତେ ରଖିରେ, ନିଶ୍ଚୟ ପାରିବି ଦେଖି। ଆରେ ବେଶ୍ୟା ନୃତ୍ୟ ଦେଖି ବୁଝିଦେଲୁ ଆଖି, ଖରାପ କରମ କଲୁ। ଆରେ ବେଶ୍ୟା ନୃତ୍ୟ ଦେଖି ବୁଝିଦେଲୁ ଆଖି, ଖରାପ କରମ କଲୁ। ମତେ ଅସମ୍ମାନ କଲୁ, ଏ ସଂସାର ଭାଗ୍ୟକୁ ତୋର ଜାଳିଲୁ। ମନେ ରଖିଥା କଥା, ନିଶ୍ଚୟ ପାଇବୁ ଦୁଃଖ ରଜାରେ, ମନେ ରଖିଥା କଥା। ଦୁର୍ବାସ, ଏଦେଶ ତୋର ସାର ମରାଜ ଶରଣର ହୋଇ ଦେଖାଉଛୁ ଆସି ଗର୍ବ ଦମ୍ଭ ଅହଙ୍କାର। ଦେବସେନା,
ମୁଁ ହେଉଛି ଦେବସଭା ନର୍ତ୍ତକୀ ଅପ୍ସରା କମଳ। ସାର୍ ଗୋଟେ ମର୍ତ୍ତ୍ୟର ମାନବ ହୋଇ ତୁ ପୁଣି ମତେ କହିବୁ ଗୋଟେ ବେଶ୍ୟା ବାରଙ୍ଗନା? ବାହାରି ଯାଅ, ବାହାରି ଯାଅ ଦେବସଭା ମଧ୍ୟରୁ।
ଏ ବେଶ୍ୟା ବାରଙ୍ଗନା କମଳା,
ମହର୍ଷି,
ଦେଖି ପାରୁଛୁ, ଦେଖି ପାରୁଛୁ ରେ ଦେବରାଜ ଇନ୍ଦ୍ର, ଏ ସୁଧର୍ମା ସଭାରେ ଏ ବେଶ୍ୟା ବାରଙ୍ଗନା ଆଉ ତୋ ପୁତ୍ର ଦେବସେନ ମତେ କରିଲେ ଅସମ୍ମାନ।
ମହର୍ଷି, ମହର୍ଷି,
ମହର୍ଷି,
ଭାଙ୍ଗି ଦେବି,
ନାଇଁ ମହର୍ଷି, ନାଇଁ
ଭାଙ୍ଗି ଦେବି ତୁମର ଗର୍ବ ଦମ୍ଭ ଅହଙ୍କାର, କାରଣ ମୋ ମହାତପି ଦୁର୍ବାସା।
ମହର୍ଷି, ମହର୍ଷି।
ପିତା, ତମେ କିଛି ଚିନ୍ତା କର ନାହିଁ ପିତା, ତମେ କିଛି ବି ଚିନ୍ତା କର ନାହିଁ।
ଦେବସେନ,
ସାର ମରଜ ଶରଣର ହୋଇ ଦେଖାଉଛି ଆସି ଆମ ଦେବ ସଭା ମଧ୍ୟେ ଗର୍ବ ଦମ୍ଭ ଅହଙ୍କାର।
ପୁଣି ଧମକ ଦେଖାଉଛି ଆସି ଆମ ସ୍ୱର୍ଗପୁର ମଧ୍ୟେ।
ଦେବସେନ, ଦେବସେନ, ମୂର୍ଖ, ନର୍ବୋଧ, ଆରେ ସାମାନ୍ୟ ନର ନୁହନ୍ତି, ସେ ମର୍ତ୍ତ୍ୟର ମହର୍ଷି। ଜାଣି ଜାଣି ଧ୍ୱଂସ କରୁଛୁ ଆମର ଭବିଷ୍ୟତ। ନା ନା, ଏସବୁ ହେଉଛି ସେ ଗ୍ରହରାଜ ଶନିର କୋପ ଦୃଷ୍ଟି। ହେଲେ ମୁଁ କିନ୍ତୁ ଦୁର୍ବଳ ନୁହେଁ, ମୋ ଦେବରାଜ ଇନ୍ଦ୍ର। ଅପେକ୍ଷା କର, ଅପେକ୍ଷା କର ମହର୍ଷି ଦୁର୍ବାସ ଆଉ ଗ୍ରହରାଜ ଶନି, ଦେଖିବି ତୁମମାନଙ୍କର ଶକ୍ତି କେତେ। କାରଣ ଅଛି ମୋର ବୀରପୁତ୍ର ଅର୍ଜୁନ। ଅର୍ଜୁନ, ହଁ ହଁ, ଅଛି ମୋର ବୀରପୁତ୍ର ଅର୍ଜୁନ। ଅର୍ଜୁନ।